27 ବର୍ଷ ଧରି ଚାଲି ଆସୁଥିବା କୋରାପୁଟ ଜିଲ୍ଲା ମହୋତ୍ସବ ପରବ ଚଳିତ ବର୍ଷ ରେକର୍ଡ ପରେ ରେକର୍ଡ କରିଚାଲିଛି। ନିଜସ୍ୱ ପଡ଼ିଆରେ ଚାଲିଥିବା ପରବ 10 କୋଟି ଟଙ୍କାର ବ୍ୟବସାୟ କରି ନୂଆ ରେକର୍ଡ ସୃଷ୍ଟି କରିଛି। ପରବର ଚତୁର୍ଥ ସନ୍ଧ୍ୟାରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯୋଗଦେଇ କୋରାପୁଟର ଆଦିବାସୀଙ୍କ ଭାଷା ଓ ସଂସ୍କୃତିର ପ୍ରଶଂସା କରିଛନ୍ତି। ପରବର ରଙ୍ଗୀନ ମଞ୍ଚରେ ପ୍ରଥମ କରି ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ ପରବକୁ ପ୍ରଶଂସାରେ ପୋତି ଦେଇଥିଲେ। ଲକ୍ଷ୍ମୀପୁର ଅଞ୍ଚଳର ପାରମ୍ପରିକ ଢେମସାର ତାଳେ ତାଳେ ନାଚିଥିଲେ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହିତ ଜିଲ୍ଲାପାଳ ଓ ସମସ୍ତ ଅଧିକାରୀ।
ସୁନ୍ଦର ମାସ କିଛି ବର୍ଷ ପରେ ଗଛର ଗୋଟେ
ପରବ କାର୍ଯ୍ୟକ୍ରମରେ ଯୋଗ ଦେଇକରି ମୋତେ ଅତ୍ୟନ୍ତ ଖୁସି ଲାଗିଲା। ମୁଁ ଏଇଭଳି କାର୍ଯ୍ୟକ୍ରମ ବୋଧେ ଜୀବନରେ କେବେ ହେଲେ ଦେଖିନଥିଲି। ଏତେ ବଡ଼ ବିଶାଳ ଆଉ ପେଣ୍ଡାଲ, ଏତେ ବିଶାଳ ଜନସମାବେଶ, ଆଉ ତା ଭିତରେ ଏତେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ଏଭଳି କାର୍ଯ୍ୟକ୍ରମ ମୁଁ କେବେ ଦେଖିନଥିଲି। ମୋତେ ପ୍ରକୃତରେ ମୁଁ ଆଜି ଅଭିଭୂତ ହେଇଗଲି। ଆଉ ଇଏ ପ୍ରକୃତରେ ପେଣ୍ଡାଲ ନମ୍ବର ୱାନ୍ ପେଣ୍ଡାଲ, ଓଡ଼ିଶାର ନମ୍ବର ୱାନ୍ ପେଣ୍ଡାଲ ମୁଁ ମାନୁଛି। ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ମୁଁ ଯାଇଛି ସାରା ଓଡ଼ିଶାରେ, ସବୁଠୁ ବଢ଼ିଆ ଲାଗିଲା ଏଠି ପେଣ୍ଡାଲ, ଆଉ ଲୋକମାନେ ସବୁଠୁ ଭଲ ଲାଗିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଧନ୍ୟବାଦ ଦେବି ଆଜି ପର୍ଯ୍ୟନ୍ତ। ଗଲା କାଲି ବି ରେଭିନ୍ୟୁ ମିନିଷ୍ଟର ଆସିଥିଲେ, ଫୁଡ୍ ଆଣ୍ଡ ସପ୍ଲାଏ ମିନିଷ୍ଟର ଆସିଲେ। ଏ ମାଟି ମା କୋରାପୁଟ ଜିଲ୍ଲାର ଆଦିବାସୀ, ଦଳିତ, ଖଟିଖିଆ ମଜଦୁର ପାଇଁ କହୁଛୁ, ସେମାନେ ସମର୍ଥନ ଦେଉଛନ୍ତି, ସେମାନେ ସମର୍ଥନ ଦେଉଛନ୍ତି ଏବଂ ସାରା ଜନତା ବି ସମର୍ଥନ ଦେଉଛି।
ଆମେ 5 ଦିନ ଧରିକି ଏ ପରବ ଜିଲ୍ଲା ଲେଭେଲରେ କରିବା ପାଇଁ ଚେଷ୍ଟା କରିଛୁ। ସମସ୍ତ ଦର୍ଶକ, ସମସ୍ତ କଳାକାରମାନଙ୍କୁ ମନ ମୋହିବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତ କଳାକାରମାନଙ୍କୁ ମଞ୍ଚ ଦେବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଜାଣିଥିବେ, ଯେତେବେଳେ ପରବ ଆରମ୍ଭ ହୋଇଥିଲା, ସେତେବେଳେ ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇଥିଲା ଏବଂ କିଛି ବର୍ଷ ହେବ ବନ୍ଦ ହେଇଯାଇଥିଲା। ପୁଣି ତାହା ଆଜି ଆମେ ପଞ୍ଚାୟତ ଲେଭେଲରୁ ଆରମ୍ଭ କରି, ଗାଁରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିଛୁ। ସମସ୍ତ କଳାକାର, ଲୁକାୟିତ ପ୍ରତିଭା ମାନେ, ସମସ୍ତ ଗାଁର ଗହଳିର ବିଲୁପ୍ତ କଳା ସଂସ୍କୃତି କେମିତି ଆଗକୁ ଆସିପାରିବ ଏବଂ କୋରାପୁଟର ଏହି କଳା ସଂସ୍କୃତି, ଐତିହ୍ୟ, ସାହିତ୍ୟ, ଯେଉଁ ଆଦିବାସୀମାନଙ୍କର ଅସ୍ମିତା ରହିଛି, ତାହା କେମିତି ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିବ, ସେଥିପ୍ରତି ଆମେ ସମସ୍ତେ ଚେଷ୍ଟା କରିଛୁ।